ହଁ, କୁହ, କଣ ହେଲା?
ସାର୍, ପେଟ ଜୋରସେ ବଥା କରୁଛି।
ଖାଲି ପେଟ ବଥା ହଉଛି ନା ଝାଡା ହେକା ହଉଛୁ ନା ବାନ୍ତି ହଉଛୁ ନା କିସ ହଉଛୁ?
ସାର୍, 2 ଦିନ ହବ ବହୁତ ଜୋରେ ବଥା କରୁଛି ପେଟ। ସାର୍, ମଝିରେ ମଝିରେ ହେକୁଟି ଆସୁଛି, ବାନ୍ତି ଉଠଉଛି, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି ଆଉ।
ଆରେ, ବହୁତ ଜୋରେ ବାନ୍ତି ହଉଛୁ, ଖଟା ମଟା ଖାଇତେ ଇଚ୍ଛା ହଉଛି କି? ତେନ୍ତୁଳି ଖଟା ନା ଆଚାର?
ଆରେ ନା ସାର୍, ସେମିତି କିଛି ନୁହେଁ ସାର୍, ତମେ ତ ଅଲଗା ମାଇଣ୍ଡ ଆଡେ ନେଇଯାଉଛ ଆଉ।
ଆରେ, ମୋ କହିବା କଥା ସେଟା ନୁହେଁ। ମୁଁ କହିନି ଯେ ଆଗରୁ ଯଦି ଖଟା ମଟା ଖାଇଥିବ, କିଛି କରିଥିବ, ସେଇଥିପାଇଁ ବଥା କରୁଛୁ। ଆରେ, ଅଲଗା ମାଇଣ୍ଡର କାହିଁ କଥାଟାକୁ ନଉଛ ତମେ?
ହଁ ସାର୍, ଠିକ କଥା, ଭୁଲ ହେଇଗଲା ସାର୍। ମେଡିସିନ ଦିଅନ୍ତୁ, ଯେମିତି ଭଲ ହେଇଯିବ ଆଉ।
ଏଇଟା ସକାଳ ସନ୍ଧ୍ୟା ଖାଇବ, ଏଇଟା ରାତିରେ ଦ୍ୱିପହରେ ଖାଇବ, ଏଇଟା ମୁତେ ଉଠିଲା ବେଳକୁ ଖାଇବ, ଜାଣିଲ?
ସାର୍, ଏଇ ମେଡିସିନଟା ଦିନରେ ମୁତିଲା ବେଳେ ଖାଇବି ନା ରାତିରେ ମୁତିଲା ବେଳେ ଖାଇବି?
ଆରେ, ସେ କଥା ନୁହେଁ। ଏଇଟା ସକାଳୁ, ଏଇଟା ସନ୍ଧ୍ୟା। ଏଇଟା ଯୋଉ ରାତି 12ଟା ବେଳେ ମୁତେ ଫୁତେ ଉଠିବ, ସେତିକା ବେଳେ ଖାଇଦବ।
ଓହୋ ସାର୍, ଏବେ ବୁଝିଲି। ହଉ ତାହେଲେ ଆସୁଛି ଆଉ।
ହଁ।
ସାର୍, ପ୍ରଣାମ।
ହଁ, କୁହ, କଣ ଅସୁବିଧା ହେଇଛି ତମର?
ସାର୍, ମୋର କିଛି ଦିନ ହେଲା ଝାଡା କଲା ବେଳେ ନାଳ ପଡୁଛୁ।
ଆରେ, ତମେ ଗୋଟେ କାମ କରୁନ, ଯେ ଗୋଟେ ବ୍ରିଜ ନା ପୁଲ ମୁଲ, କାଠ ପୁଲ ଅଛି, ସେ ବାଟେ ଦେଇକି ଯାଉନ। ସେ ନାଳ ଦେଇ କାହିଁକି ଯାଉଛ?
ସାର୍, ଆପଣ ବୁଝିପାରିଲେନି, ମୋର ଝାଡାରେ ନାଳ ପଡୁଛି।
ठीक है। ଆଚ୍ଛା, ସେ କଥା କହୁନ ନା ଝାଡାରେ ନାଳ ପଡୁଛୁ।
ହଁ ସାର୍, ସେଇ କହିବାର କଥାଟା ହେଲା ମୋର ଝାଡାରେ ନାଳ ପଡୁଛୁ।
ହଉ, ଗୋଟେ କାମ କର, ଏଇଟା ସକାଳୁ ସନ୍ଧ୍ୟା ଗୋଟେ ଗୋଟେ ଖାଇଦବ, ଏକାଥରେ ଟାଇଟ ହେଇଯିବ, ଆଉ ପଡିବନି ଗୋଟେ।
ନା ସାର୍, ମୋର ବେଳେ ବେଳେ କ୍ଲିୟର ହଉନାହିଁ, ତମେ କହୁଛ ଟାଇଟ୍ କରିଦବ, ମୋର ତ ଟାଇଟ୍ ହଉଛୁ।
ସେ କଥା କହୁନ। ହଉ ତାହେଲେ ଏଥିରୁ ଗୋଟେ ଗୋଟେ ଖାଇବ, କ୍ଲିୟର ହେଇଯିବ। ଆଉ ଗୋଟେ କାମ କରିବ, ଦେଶୀ ଚିକିତ୍ସା ହଉଛୁ, ଗୁଡାକୁ ଟିକେ ଟିକେ ଘଷିକି ଝାଡା ଯିବ, ପୁରା କ୍ଲିୟର ହେଇଯିବ, ଜାଣିଲ? ଇଏ ନାଳ ବନ୍ଦ ହେଇଯିବ, ସିଏ କ୍ଲିୟର ବି ହେଇଯିବ। ଓକେ?
ହଉ ସାର୍, ଯେମିତି କହିଲେ ସେମିତି କରିବି, ଯେମିତି ମେଡିସିନ କହିଲେ ସେମିତି ଖାଇବି। ହଉ, ଯାଉଛି, ଜୁହାର।
ହଉ। ହଁ, କୁହ, ତମର କଣ ହେଲା?
ସାର୍, ମୁଁ ଝାଡ଼ା ଗଲାବେଳେ ଝାଡ଼ା ବି ହଉଛି, ତା ସାଙ୍ଗରେ ପରିସ୍ରା ବି ହଉଛି, ତା ପାଇଁ କିଛି ମେଡିସିନ ଦିଅନ୍ତୁ।
ଏରକ କିସ କଥା ଗୋଟେ? ଆରେ, ସେଟା ଦି ରକ ଏକା ବେଳେ ହୁଏ। ତମର ଆଉ କିଛି ଅସୁବିଧା ହଉଛି କୁହ।
ଓହୋ ସାର୍, ସେଇରକମ ହୁଏ ନା? ତାହେଲେ ମୋର ଆଉ କିଛି ପ୍ରୋବ୍ଲେମ ନାହିଁ। ମୁଁ ଭାବିଲି ସେଟା କାହିଁ ଏକା ବେଳେ ହଉଛି, ସେଟା ଥରେ ଥରେ ହୁଏନି, ସବୁ ଏଟା ବନ୍ଦ ହେଇସାରିଲେ ସେଟା ହବ ବୋଧେ, ସେଟା ହଉ ସାର୍।
ଏଇଠୁ ଆସୁଛ ବେ, ଆସୁଛ କଣ? ନେକ୍ସଟ ଆସ।
ଗୋଟେ ମାସ ପରେ।
ହଁ ହେଲା। ହଁ, 2 ମିନିଟ୍ ରୁହ, ଏଇ ସରିଗଲା ସାଙ୍ଗେ ସାଙ୍ଗେ। ହଁ, ହଉ। ହଁ, କଣ ହେଲା କୁହ।
ସାର୍, ମତେ ଜାଣିପାରୁଛନ୍ତି ନା?
ଜାଣିପାରୁଛନ୍ତି ନା? ଜାଣିପାରୁନି।
ସେଇ ଯେ ଗୁଡାକୁ ଘଷା ଝାଡା ବାଲା ପେସେଣ୍ଟ।
ଆରେ, ଝାଡା ପେସେଣ୍ଟ ତ କେତେ ଆସୁଛନ୍ତି, ମୁଁ ହିସାବ ଆପଣଙ୍କୁ ମନରେ ରଖିଛି ନା ଗୁଡାକୁ ପେସେଣ୍ଟ।
ନା, ସେଇ ଯେ ନାଳ ଝାଡା, ନାଳରେ ଝାଡା ପଡୁଥିଲା, ସେଇଟା ନାଇଁ ଗୁଡାକୁ ଘଷତେ କହିଥିଲେ ଯେ ସେଇ ପେସେଣ୍ଟ।
ଆଉ କାହାର କିଛି ଝାଡାର ପାଣି ପଡେ ନା, ସମସ୍ତଙ୍କର ତ ନାଳ ପଡେ। ତମର ଅସୁବିଧା କିଛି ହେଇଛି କୁହ।
ସାର୍, ଗୁଡାକୁ ଘଷତେ ଦେଇଥିଲେ ଯେ ମୁଁ ଗୁଡାକୁ ଘଷିଥିଲି, ମୋର ଝାଡା କ୍ଲିୟର ହଉନି।
ଆଉ କଣ ହେଲା?
ସାର୍, ମୋର ଛିଡି ହେଇଗଲାଣି।
ଛିଡି ଗଲାଣି? ଏଇଠି ଏମିତି ହାତର ନବ, ଏମିତି ଏମିତି ନେଇକି କେରେ ଘଷିବ, ଛିଡି ଯିବ କେରେ ଗୁଡାକୁ ଘଷିଲେ।
ମୁଁ ସାର୍ ଦାନ୍ତରେ ଘଷି ନାହିଁ।
ଆଉ?
ସାର୍, ମୁଁ ଗାଣ୍ଡିରେ ଘଷି ଦେଇଛି।
ମାନେ ଏଇ ଗୁଡାକୁଟା ଗାଣ୍ଡିରେ ଘଷି ଦେଇଛୁ?
ଆପଣ କହିଲେ ଘଷିଦେ, ମୋର ଘଷିଦେଲି।
ଆରେ, ମୁଁ କହିଥିଲି ଦାନ୍ତରେ ଘଷିବା ପାଇଁ, ଝାଡା କ୍ଲିୟର ହବ।
ଆପଣ କହିଲେ ଘଷିଦେ। ଦାନ୍ତରେ ଘଷିଦେ କି ଗାଣ୍ଡିରେ ଘଷିଦେ କହିଥିଲେ କି?
अबे साले, माफ करना,
ମୋର ଗାଣ୍ଡିରେ ଘଷିଦେଲି, ଜାଣିପାରିଲିନି।
ସମସ୍ତେ ନେଇକି ଦାନ୍ତରେ ଘଷନ୍ତି, ତମେ ନେଇକି ଗାଣ୍ଡିରେ ଘଷିଦବ?
नतीजा है।
କିଏ ବି ଆସୁଛ ଧାନ।